ଶାନ୍ତିପୂର୍ଣ୍ଣ ଧାରଣା ଦେଲେ ବୀର ସୁରେନ୍ଦ୍ର ସାଏ ଶ୍ରମିକ ସଂଘର କର୍ମକର୍ତ୍ତା। ଦରମା ପ୍ରଦାନରେ ବିଳମ୍ବ କାରଣରୁ ଧାରଣା ଦେଇଛନ୍ତି ଶ୍ରମିକ। ଡିକେ କମ୍ପାନୀ ସମ୍ମୁଖରେ ଧାରଣା ଦେଇଛନ୍ତି ଶ୍ରମିକ। କମ୍ପାନୀ ପକ୍ଷରୁ ତୁରନ୍ତ ଦରମା ପ୍ରଦାନ ନେଇ ବ୍ୟବସ୍ଥା ନ କରାଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଏପରିକି ଦରକାର ପଡ଼ିଲେ ଖଣିରେ ଉତ୍ତୋଳନ ଓ ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସଂଘର କାର୍ଯ୍ୟକାରୀ ସଭାପତି ବବୁଲ ରାଉତ କହିଛନ୍ତି। ଖଣିରେ ଆଦାନୀ ଅଧୀନସ୍ଥ ଡିକେ କମ୍ପାନୀରେ ବର୍ଷେ ହେବ ବିସ୍ଥାପିତ ପରିବାରର 10 ଜଣ ଶ୍ରମିକ କାର୍ଯ୍ୟ କରୁଛନ୍ତି। ହେଲେ ଡିସେମ୍ବର ମାସରୁ ଡିକେ କମ୍ପାନୀ ଦରମା ନ ଦେଇ କାମ କରେଇ ଆସୁଛି। ବାରମ୍ବାର ଆଦାନୀ ଓ ଏନ୍ଏଲ୍ସି କମ୍ପାନୀର ବରିଷ୍ଠ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଖାଲି ପ୍ରତିଶ୍ରୁତି ମିଳୁଛି।
ଦୀର୍ଘ 3 ମାସ ହେବା ଆମର ଡିକେ ଆଦାନୀ ଖଣିରେ ତାଙ୍କର ଡିକେ ବୋଲି ଗୋଟେ କମ୍ପାନୀ ଅଛେ। ଡିକେରେ 10 ଜଣ ଶ୍ରମିକମାନଙ୍କୁ କାମ ଦେଇଥିଲା। ସେ 10 ଜଣ ଶ୍ରମିକମାନଙ୍କୁ 3 ମାସ ହେଲାନ ଦରମା ନାଇଁ ଦେବାର। ସେମାନେ ଆମର ୟୁନିୟନରେ ଅଭିଯୋଗ କଲା ପରେ ୟୁନିୟନ ଆଡ଼ୁ 3 ଥର ଚିଠି ଦିଆହେଲା। 4 ନମ୍ବର ଥରେ ଆମେ ଆଜକା ଧାରଣା ଦେଇକରି ତାଙ୍କର ଦରମା କରାବାର୍ ଲାଗି ଆମେ ବାଧ୍ୟରେ ଇନୁ ଆନ୍ଦୋଳନ କରବାର୍ ଲାଗି ବସିଛୁଁ। ଆଗାମୀ ଦିନରେ ଯଦି କମ୍ପାନୀ ଧାରଣାକେ ଯଦି ଅଣଦେଖା କରବା ଆଉ ଆମକୁ ମାନଙ୍କୁ ଦବାବାର୍ ଲାଗି ଚେଷ୍ଟା କରବା, ଆମର ୟୁନିୟନ ପୂର୍ଣ୍ଣ ସମର୍ଥନରେ ଖଣି କାର୍ଯ୍ୟ ବନ୍ଦ କରିବା ସହିତ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରବାର୍ ଲାଗି ଆମେ ସଜବାଜ ହେଉଛୁ।
ଆମେ କମ୍ପାନୀରେ NLC କମ୍ପାନୀରେ କାମ କରୁଥିଲୁ। ଆମକୁ ପଇସା ପେମେଣ୍ଟ ଦଉଥିଲା। ଏଇଟା 3-4 ମାସ ହେଲାନ ପେମେଣ୍ଟ ଆମକୁ ନି ଦେବାର୍। ଆମର୍ ଘର ଯାଉଛେ, ଜମି ଯାଉଛେ, ଜମିରେ ଆମେ ଚାଷ ବାଡ଼ି କିଛି କରି ନାଇଁ ପାରବାର୍। ଆମେ କେନ୍ତା କରି ରହମୁ? ପେମେଣ୍ଟ ଆମକୁ ନାଇଁ ଦେବାର୍ ଯେ ଆମର୍ ଛୁଆ ପିଲା ଚଲାବାର୍ ଲାଗି ବହୁତ କିଛି ଅସୁବିଧା ହଉଛେ। 5-5 ମାସଟେ ହେଲାନ ପେମେଣ୍ଟ ନାଇଁ ଦେବାର୍।
ତଲାବିରା କୋଇଲା ଖଣିକୁ ଜମି ଦେଇ ଭାଗ୍ୟକୁ ନିନ୍ଦୁଛନ୍ତି ଖିଣ୍ଡା ପଞ୍ଚାୟତର ତଲାବିରା ଗ୍ରାମବାସୀ। କିଏ ଜମି ଦେଇ ବର୍ତ୍ତମାନ 5 ମାସ ହେଲା ଦରମା ପାଉନି ତ କିଏ ଅନ୍ୟତ୍ର ରୋଜଗାର ପାଇଁ ବାଟ ଖୋଜୁଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ତଲାବିରା ଗ୍ରାମରୁ ସୁବ୍ରତ ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।